ନମସ୍କାର, ତ୍ରିରଙ୍ଗା ଟିଭିର ଆଲୋଚନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା, ସଭିଏଁ ବଢ଼ିବେ ସଭିଏଁ ପଢ଼ିବେ, ଏମିତି କିଛି ନାରା ଦେଇ ଶିକ୍ଷା ବ୍ୟବସ୍ଥାକୁ ଆଗେଇ ଚାଲିଛି ଏବଂ ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ କରାଯାଇଛି। ହେଲେ ଏ ଘଟଣା ପ୍ରମାଣ କରୁଛି ବିଦ୍ୟାଳୟ ଦଣ୍ଡମୁକ୍ତ ନୁହେଁ, ଦଣ୍ଡଯୁକ୍ତ, ଏବଂ ଏଭଳି ଦଣ୍ଡ ଦିଆଯାଇଛି, ଜଣକୁ ମୃତ୍ୟୁଦଣ୍ଡ ଦିଆଯାଇଛି ଏବଂ ତା ପ୍ରତି ଆମର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବା ତାକୁ ତ୍ୱରାନ୍ୱିତ କରିବା କଥା, ସେଥିରେ ଅଭାବ ପରିଲିଖିତ ହୋଇଛି ଆଉ ତାଙ୍କୁ ନେଇ ଆମେ ଏକ ଆଲୋଚନା ଚକ୍ର ଆୟୋଜନ କରୁଛେ। ତ ଆପଣଙ୍କ ଦଳ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ'ଣ ପ୍ରୋସେସ୍ ଆଗକୁ ବଢ଼ାଯାଇଛି, ଆପଣ କହିବେ?
ଆମେ 10 ଦିନ ମଧ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଭେଟିବୁ ବୋଲିକିରି ଆମେ ତାଙ୍କର ପରିବାରକୁ ପ୍ରତିଶ୍ରୁତି ଦେଇଛୁ।
ଦେଖନ୍ତୁ, ଯାହା ଅଭିଯୋଗ ଆସୁଛି, ମାସାଧିକ କାଳ ବିତିଗଲାଣି ଏବଂ ଯେଉଁମାନେ ଆଡମିନିଷ୍ଟ୍ରେସନରେ ଅଛନ୍ତି, ସରକାରରେ ଅଛନ୍ତି, ସେମାନଙ୍କର ଅବହେଳା ଯୋଗୁଁ ଆଜି ଏ ତଦନ୍ତ କାର୍ଯ୍ୟ ଆଗେଇ ପାରୁନି। ତା ପ୍ରତି ଆପଣଙ୍କର ଜବାବ କ'ଣ ରହିବ?
ଜବାବ ଅଛି ଆମ ପାଖରେ ଯେ ଆମେ ପୋଲିସ ପ୍ରଶାସନ ତରଫରୁ ବା ଆମର ଆଡମିନିଷ୍ଟ୍ରେଟିଭ ତରଫରୁ ଯେଉଁ ସବୁ କାର୍ଯ୍ୟ ଆଗକୁ ବଢ଼ାଯାଇଛି, ତାହା ଧୀର ଟିକେ ସ୍ଲୋ ହେଇଯାଇଛି, ଯେଉଁଟାକି ଆମେ ଆମର ପ୍ରଶାସନ ହିସାବରେ ଆମେ ଆମର କାର୍ଯ୍ୟ ଚଲେଇଛୁ। ଆମେ ନିଶ୍ଚୟ ଆମର ଏଇ ଶ୍ରେୟସଙ୍କୁ ଜଷ୍ଟିସ୍ ଦେବା ପାଇଁ ଆମେ ଆମ ସରକାର ପୁରା ଲାଗିଛି।
ଶ୍ରୀଯୁକ୍ତ ଛତ୍ରୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ତ ଆପଣ କଂଗ୍ରେସ ଦଳ ତରଫରୁ ଏମିତି କ'ଣ କାର୍ଯ୍ୟକ୍ରମ କରାଯାଇଛି ବା କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି ଯେଉଁଥିରେ ଆପଣ ବିଶ୍ୱାସ କରୁଛନ୍ତି କି ଶ୍ରେୟସକୁ ନ୍ୟାୟ ମିଳିପାରିବ?
ଡେଡ୍ ବଡି ଯେଉଁଦିନ ଥିଲା, ପୋଲିସ ପ୍ରଶାସନ କହିଲେ ଏଠି କେସ୍ ହେଇପାରିବ ନାହିଁ, ଯେଉଁଟାକି ନିୟମ ରହିଛି ସାରା ଭାରତବର୍ଷରେ ଯେ ଯେକୌଣସି ଜାଗାରେ ହେଲେ ମଧ୍ୟ ଜଣେ କେସ୍ କରିପାରିବ। ଦୁଃଖଦାୟକ କଥା ଏଇଟା, ପୋଲିସ ପ୍ରଶାସନ କହିଲା ତାର ଡାଏରୀ ଆନ୍ଧ୍ରପ୍ରଦେଶରେ ହେବ, ଏଠି ହେଇପାରିବ ନାହିଁ। ଆମକୁ ପବ୍ଲିକ ସାଙ୍ଗରେ ରେଲ ଉପରକୁ ମଧ୍ୟ ଯିବାକୁ ପଡ଼ିଥିଲା ତାଙ୍କ ସହିତ, ମାତ୍ର ଗୋଟିଏ ଡାଏରୀ ପାଇଁ। ରେଲ ଉପରକୁ ଗଲା ପରେ ପୋଲିସ ପ୍ରଶାସନ ତତ୍ପର ହେଲା ପରେ ସେ ଜିରୋ ଇଏରେ ସେମାନେ ଡାଏରୀ କଲେ।
ଏ ଯେଉଁ ଘଟଣା ଅଛି ଅତି ସମ୍ବେଦନଶୀଳ ଘଟଣା, ଆଉ ଏ ଘଟଣାକୁ ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇ କାମ କରିବା କଥା। କିନ୍ତୁ ଆପଣଙ୍କ ଦଳ ତରଫରୁ ଆମେ ଏଥିପାଇଁ କହୁଛୁ ଯେ ଆପଣ ଏକ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, ତ ଆପଣଙ୍କ ଦଳ ତରଫରୁ ଆପଣ କିଛି କାର୍ଯ୍ୟକ୍ରମର ବ୍ୟବସ୍ଥା କରିଛନ୍ତି କି?
ଦଳ ତରଫରୁ କାର୍ଯ୍ୟକ୍ରମ ବ୍ୟବସ୍ଥା ବୋଇଲେ ସମସ୍ତ କ୍ଷେତ୍ରରେ ଆମେ ଆଲୋଚନା କରିଛୁ, ତିନିଟା ଯାକ ବ୍ଲକରେ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମଧ୍ୟ ସହିତ ଆଲୋଚନା କରିଛୁ। ଏଇଠି ଯେଉଁ ନିଷ୍ପତ୍ତି ନିଆହେବ, ଯେଉଁ କମିଟି ତିଆରି ହେଇଛି, ଏଇଠି ଯେଉଁ ନିଷ୍ପତ୍ତି ନିଆହେବ ତାକୁ ନେଇକି ଆମେ ଆଗେଇ ନେବା ପାଇଁ ଚିନ୍ତା କରିଛୁ ନିଶ୍ଚିତ ଭାବରେ, ଏବଂ ସେ ଭାବରେ ଯିବୁ ମଧ୍ୟ। ଏବଂ ଦରକାର ପଡ଼ିଲେ ଆମେ କେନ୍ଦ୍ରରେ ଯେଉଁ ଆମର କଂଗ୍ରେସ ଦଳ ରହିଛି, ଅପୋଜିସନ ଭାବରେ ମଧ୍ୟ କଂଗ୍ରେସ ଦଳ ରହିଛି ସେଠି ସର୍ବଭାରତୀୟ ସ୍ତରରେ, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ଅଫିସକୁ ମଧ୍ୟ ତାଙ୍କୁ ମଧ୍ୟ ଯୋଗାଯୋଗ କରିବାର ମଧ୍ୟ ସେ କ୍ଷମତା ଆମେ ରଖୁଛୁ।
ଶ୍ରୀଯୁକ୍ତ ନାୟକ, ରଚନା ନାୟକ, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ଘଟଣା ଆସୁଛି ଏହା ଆନ୍ତରାଜ୍ୟ ବିବାଦ ଭଳିଆ ଲାଗିଲାଣି, ତ ଆପଣ ଦାବି ରଖିବେ କି ଯେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଆନ୍ଧ୍ରପ୍ରଦେଶ ସରକାର ଉପରେ ଚାପ ସୃଷ୍ଟି କରିବେ କି ଆପଣଙ୍କ ଦଳ ତରଫରୁ, ଯେଉଁଥିରେ ଏକ ନିଷ୍କର୍ଷ ବାହାରି ପାରିବ?
ଆପଣ ଯେଉଁ ପ୍ରଶ୍ନ କଲେ, ଆଇନର ହାତ ବହୁତ ଲମ୍ବା।
ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆଇନର ହାତ ଖୁବ ଲମ୍ବା, କିନ୍ତୁ ମାସାଧିକ କାଳ ବିତିଗଲାଣି, ଟିକିଏ ହେଲେ ତଦନ୍ତ ପ୍ରକ୍ରିୟା ଆଗେଇ ନାହିଁ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ପୋଲିସ ତାଙ୍କୁ ଥରେ ବି ଇଣ୍ଟ୍ରୋଡକ୍ସନ କରିନି, ମାନେ ଇଣ୍ଟରୋଗେସନ କରିନି, ତ ଏହା କ'ଣ ତଦନ୍ତର ଦିଗ? ଏ ପ୍ରଶ୍ନ ଆପଣଙ୍କ ପାଇଁ ସିଧାସଳଖ ରହିବ।
ଆଇନରୁ କେହି ବି ବଞ୍ଚି ପାରିବେ ନାହିଁ। ଆଜି ଯେଉଁ ମାସେ କାଳ ବିତି ଯାଇଛି, ଏହାର ଭିତରେ କିଛିଟା ପ୍ରୋଗ୍ରେସ୍ ହେଇଛି, ଆଉ ପ୍ରୋଗ୍ରେସର କାରଣ ହେଲା ଜନସାଧାରଣ। ଯଦି ରେଲରେ ଧାରଣାରେ ବସିନଥାନ୍ତେ, ବୋଧ ହୁଏ କେନ୍ଦ୍ର ସରକାର ଚାପ ପକାଇ ନଥାନ୍ତେ, ତାହେଲେ ଏତିକି ଯେତିକି ଇନଭେଷ୍ଟିଗେସନ୍ ବି ଦେଖୁଛନ୍ତି, ସେ ଇନଭେଷ୍ଟିଗେସନ୍ ବି ଦେଖିବାର ବି ସୌଭାଗ୍ୟ ମିଳିନଥାନ୍ତା। କାହିଁକି ଯେଉଁ ପ୍ରକାର ପୋଲିସ ଏସ୍ପି ସାଙ୍ଗରେ କଥାବାର୍ତ୍ତା ହେଲା, ଡିଜି ସାଙ୍ଗରେ କଥାବାର୍ତ୍ତା ହେଲା, ଲୋକାଲ ପୋଲିସଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, ଯେଉଁ ପ୍ରକାର ଭାବରେ ସେମାନଙ୍କର ଉତ୍ତର ରଖିଲେ, ଯେଉଁଦିନ ସେଠିର ରାସ୍ତାରୋକର ଯଦି ନମୁନା କହିବେ, ସମସ୍ତେ ବିଚଳିତ ହେଇଯାଇଛନ୍ତି ଯେ ଆମେ ନ୍ୟାୟ ପାଇବୁ କି ନାହିଁ। ଧୀରେ ଧୀରେ ମାନସିକତା ଏପରି ଦୃଢ଼ ହେଲା, ମା ମାନେ ଘରୁ ବାହାରକୁ ବାହାରି ଆସିଲେ ଯେ କ'ଣ କରିବା, ସମସ୍ତଙ୍କର ଚିନ୍ତା ରହିଲା। ତା ପରବର୍ତ୍ତୀ ମୁହୂର୍ତ୍ତେ ମଣିଷ ମଣିଷର ଯେଉଁ ଦୃଢ଼ତା ସମସ୍ତଙ୍କୁ ରେଳ ଧାରଣାକୁ ଟାଣିଲା। ଆଉ ନିଷ୍ପତ୍ତି ଭିତରେ ଅଳ୍ପ ସମୟ ଭିତରେ ଆମେ ସବୁ କିଛି ନା କିଛି ଆମେ ଆଭାସ ପାଇଲୁ।
ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ ଜାଣିବାକୁ ଚାହେଁ ଯେ ଯେଉଁ ଜନସାଧାରଣ ରେଳ ଧାରଣାକୁ ଓହ୍ଲେଇ ଆସିଥିଲେ, ସେମାନେ କୌଣସି ପ୍ରକାର ଉପାୟ ନ ପାଇ ନିରୁପାୟ ହୋଇ ରେଳ ରାସ୍ତାକୁ ଓହ୍ଲାଇ ଆସିଥିଲେ। ଯଦି ସେଠି ତାଙ୍କୁ ନିର୍ଭର ପ୍ରତିଶ୍ରୁତି ମିଳିଥାନ୍ତା ଯେ ଏତିକି ଦିନ ଭିତରେ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ କେବେ ରେଳ ଧାରଣାକୁ ସେମାନେ ଓହ୍ଲାଇ ନଥାନ୍ତେ। ଏବଂ ସବୁ ରାଜନୈତିକ ଦଳମାନଙ୍କ ଠାରୁ ମୁଁ ସ୍ପଷ୍ଟ ଭାବରେ ପ୍ରଶ୍ନର ଉତ୍ତର ଚାହିଁବି ଯେ ଯେଉଁ ଘଟଣା ହେଇଛି, ଏ ଘଟଣା ପାଇଁ ଲୋକମାନଙ୍କୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ ନା ଆପଣମାନେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବେ ଯେ ଏଥିପାଇଁ ଆଉ କାହାକୁ ଓହ୍ଲାଇବାକୁ ପଡ଼ିବନି, ଆଇନ ତା ବାଟରେ ଯିବ?
ଆଜି ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଏ ଆଗାମୀ ଦିନରେ ସରକାର ଯଦି ବ୍ୟବସ୍ଥା ନ କରିବେ, ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଆଗାମୀ ଦିନରେ କିନି ଏଇ ପରିସ୍ଥିତି ନେଇକିନା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଏଇଟା ମୁଁ ସ୍ପଷ୍ଟ ଭାବରେ ଅବଗତ କରିଦେବା ପାଇଁ ଚାହେଁ।
ଆମ ସହିତ କିଛି ଜଣ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠାରୁ ସ୍ପଷ୍ଟ ଭାବରେ ଆମେ ଜାଣିବା ପାଇଁ ଚାହିଁବା ଯେ ସେମାନେ କ'ଣ ଭାବୁଛନ୍ତି, ଶ୍ରେୟସ ହତ୍ୟାକାଣ୍ଡ ଉପରେ ସେମାନେ କ'ଣ ଭାବୁଛନ୍ତି ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ସେମାନଙ୍କ ପ୍ରଶ୍ନ କ'ଣ ରହିବ।
हम लोग यही सोच रहे हैं कि कल को हम लोग भी बाहर पढ़ने जा सकते हैं। आज हम लोग, अभी मैं +2 सेकेंड ईयर में हूँ, +3 करने के लिए मैं कहीं बाहर जाऊंगी तो कल को मेरे माँ बाप कैसे सोचेंगे कि मेरी बेटी सेफ्टी में है। मैं वही चाह रही हूँ कि आप लोग कितने साल के बाद हम लोग को सेफ्टी दे सकते हैं और कितना दिन लगेगा हम लोग को सेफ्टी पाने के लिए कि मेरे माँ बाप घर में बैठ के सोचेंगे कि हाँ मेरी बेटी अपना पढ़ाई ठीक से कर रही है, वो पूरा फुल सेफ्टी में है। क्षत्रिय सर बोले कि हम लोग जाएंगे राहुल गांधी से बात करेंगे, वो कब बात करेंगे? एक महीना होने को आ गया, अभी तक कुछ हुआ नहीं है। स्ट्राइक कब से कर रहे हैं? स्ट्राइक जब कुंडली जो हत्याकांड जो हुआ, जब कुंडली हत्याकांड जब हुआ, उसका जो रेप हुआ, उस टाइम बेसी नहीं, 10 दिन के अंदर बामरा बंद, श्रेयस केसरवानी का मारा हुआ एक महीना बाद हो रहा है, स्ट्राइक क्यों कर रहे हो आप लोग इतना दिन के बाद?
ଦେଖନ୍ତୁ, ଗୋଟେ ଜିନିଷ, ଯେଉଁ ଘଟଣା ଘଟିଯାଇଛି ସେଟା ତ ଘଟିଯାଇଛି, କିନ୍ତୁ ତାର ଶ୍ରେୟସର ନ୍ୟାୟ ପାଇବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ନିଶ୍ଚୟ ସେଟା ସଫଳ ହେବ ଆଗାମୀ ଦିନରେ।
ଧନ୍ୟବାଦ ଶ୍ରୀଯୁକ୍ତ ଛତ୍ରିଆ। ସେ ଝିଅ ଜଣେ ଛାତ୍ରୀ, ଗୋଟେ କମ୍ ବୟସର ଝିଅ, ତା ମନରେ ଯଦି ଏତେ ପ୍ରଶ୍ନ ଅଛି ତାହେଲେ ଗୋଟେ ବାପା ମା କ'ଣ ଭାବୁଥିବେ ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ତ ଆପଣ କ'ଣ ତାଙ୍କ ପ୍ରଶ୍ନର ଉତ୍ତର କ'ଣ ରଖିବେ?
ସେ ଏ ଶ୍ରେୟସ କେଶରବାନୀ କଥା ଉପରେ ଆମେ ମିଳିତ ଭାବରେ ଯଦି ଆମେ ଆଗେଇବୁ ଏବଂ ଆଲୋଚନା କରିବୁ, ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସରକାର ସହିତ ମଧ୍ୟ ଆଲୋଚନା କରିବୁ ଏବଂ ତାକୁ ନିଷ୍କ୍ରିୟ ସମାଧାନ ବାହାର କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ନାୟକ, ଆପଣ ଶୁଣିପାରୁଥିଲେ ସେ ଛୋଟ ପିଲାଟିର ପ୍ରଶ୍ନ ଯାହା ସେ ବୟାନ କରୁଥିଲା କି ଆମେମାନେ ଯେତେ ଚିନ୍ତିତ, ଆମ ବାପା ମା ମାନେ ତାଠାରୁ ଢେର ଚିନ୍ତିତ।
ଗୋଟେ ଫୋରମ୍ ଅଛି ଆମ ପାଇଁ ବିଧାନସଭା, ଏଟାକୁ 2 ଘଣ୍ଟା ଆଲୋଚନା କରାଇବ ଯେ ଏ ଗୋଟେ ଘଟଣା ଯେଉଁ ଘଟିଲା, ଏ ପ୍ରକାର ଘଟଣା ଆହୁରି ଘଟୁଛି, ଆହୁରି ଘଟୁଛି। ଦ୍ୱିତୀୟ ଗୋଟିଏ ମାସ ହେଲା ତାର କୌଣସି ପ୍ରକାର ରିପୋର୍ଟ ହେଇପାରୁନି। ଏଇ ତାର ଉପରେ କିନି ଯେମିତି ମୁଖ୍ୟମନ୍ତ୍ରୀ ବିଗତ ଦିନରେ କିନି ଚିଠି ଲେଖନ୍ତି, ଏଇଟା ବି ଚିଠି ଲେଖିବେ ଯେ inter state related study life ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଅଛି, ସିକ୍ୟୁରିଟି ବ୍ୟବସ୍ଥାକୁ ନେଇକିନା ତୁରନ୍ତ ତାର ସମାଧାନ ହେବା କଥା। ଯଦି ସମାଧାନ ଯଦି ନ ହେବ, ଯଦି ଆଇନର ବ୍ୟବସ୍ଥା ନ ହେବ, ଆଗାମୀ ଦିନରେ ଛୁଆ କାହିଁକି ପାଠ ପଢ଼ିଯିବ? ଯେଉଁ କର୍ତ୍ତବ୍ୟ ଯାହାର ରହିଛି, ପ୍ରଥମ ତ ଆଜି ତ ଦେଖନ୍ତୁ ଯେ ଶ୍ରେୟସର ବାପା ମା ଗୋଟିଏ କଥା ସେଦିନ ବି ଦେଖିଛି ଯେ କୌଣସି ଦାବି, ମୋତେ ପଇସା ଦରକାର ନାହିଁ, ମୋତେ ଜଷ୍ଟିସ୍ ଦରକାର, ଯେ ଆଗାମୀ ପିଢ଼ି ଏ ପ୍ରକାର ନ ହଉ।
ନିଶ୍ଚିତ ଭାବରେ କିଛି ଜନସାଧାରଣ ଅଛନ୍ତି ଯେଉଁମାନେ ଆପଣଙ୍କ ଠାରୁ କିଛି ପଚାରିବାକୁ ଚାହିଁବେ, ଆପଣ ତାଙ୍କୁ କ'ଣ କହିବେ?
ମୁଁ ଏମଏଲଏ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛି ଯେ ଶ୍ରେୟସର ମାଙ୍କୁ ନେଇକିରି ପ୍ରାଇମ ମିନିଷ୍ଟର ସାଙ୍ଗେ ଗୋଟେ ଆପଏଣ୍ଟମେଣ୍ଟ କରିଦିଅନ୍ତୁ।
ଆପଣ ଯେଉଁ ବି ପ୍ରଶ୍ନ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଯୁବପିଢ଼ି ପାଇଁ ପ୍ରେରଣା ଦେବ। ଆଉ ସେଇ ଦୃଷ୍ଟିରୁ ମୋର କର୍ତ୍ତବ୍ୟ ଯାହା ଅଛି ବିଧାୟକ ହିସାବରେ, ନିଶ୍ଚିତ ଭାବରେ ସମସ୍ତଙ୍କର ଗହଣରେ ମୁଁ ସ୍ପଷ୍ଟ ଭାବରେ ମୋର ଦାୟିତ୍ୱ ନିଭାଇବା ପାଇଁ ପ୍ରାଣପଣେ ମୁଁ ଚେଷ୍ଟା କରିବି, ଏତିକି ମୁଁ ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି।
ଧନ୍ୟବାଦ।
मैं सर कुछ बोलना चाहूंगी। ये बोले कि ମୁଁ ଚେଷ୍ଟା କରିବି, कब चेष्टा करेंगे?
ନିଶ୍ଚୟ କୁହନ୍ତୁ।
एक महीना तो हो गया। वो बोले कि मैं विधानसभा रखी, ମୁଁ ସେ ଦିନ ବି କହିଥିଲି ଆଉ ଆଜି ବି କହୁଥିଲି। अगर वो उस दिन बोले थे तो वो अभी तक रखे क्यों नहीं? जाके रखना चाहिए ना। यहाँ पर बोल देने से कुछ होने वाला है नहीं।
ନିଶ୍ଚିତ ଭାବରେ।
वो हमेशा रोते रहेंगे जब तक उनको न्याय नहीं मिलेगा।
ନିଶ୍ଚିତ ଭାବରେ ଆପଣଙ୍କର ଆବେଗତା ତ ଆମେ ସ୍ୱାଗତ କରୁଛୁ ନିଶ୍ଚିତ ଭାବରେ, କିନ୍ତୁ ତାର ଭିତରେ ଯେଉଁ ବ୍ୟବସ୍ଥା ଯେଉଁ ପ୍ରକାର ହୁଏ, ଆପଣ ଦେଖୁଥିଲେ ଯେ ଟ୍ରେଜେରୀ ବେଞ୍ଚର ଯେଉଁମାନେ ଆଜି ଶାସନରେ ଅଛନ୍ତି, ତାଙ୍କର ବକ୍ତବ୍ୟକୁ ଆପଣ ସ୍ପଷ୍ଟ ଭାବେ ଅନୁପାଳନ କରୁଥିବେ ଯେ ଯେଉଁ ପ୍ରକାର ରଖୁଥିଲେ, ଆଜି ପର୍ଯ୍ୟନ୍ତ କୌଣସି କାମ ହେଲା ନାହିଁ। ଆଜି ବି ଡିରେକ୍ସନ୍ ଆପଣ ଜାଣନ୍ତୁ ଯେ ଆଜି ବି କଲେକ୍ଟରକୁ ଯିବାଟା, ଏସ୍ପି ଯିବାଟା ଡିରେକ୍ସନ୍ ମୋର ଯୋଜନା ଭିତରେ ହେଇଛି। ଆଜି ଯେଉଁ ବି କିଛି ବ୍ୟବସ୍ଥା ଯେଉଁ ଆମେ ତ ସ୍ୱାଗତ, ଖାଲି ଗୋଟିଏ କଥା କହିବି ଯେ ରାଉରକେଲା ପ୍ରଥମତଃ ରାଉରକେଲା କଲେଜ ଏଇ ଇସ୍ୟୁକୁ ଆକ୍ସେପ୍ଟ କଲା, ତାର ପରବର୍ତ୍ତୀ ମୁହୂର୍ତ୍ତରେ ଜିଏମ୍ କଲେଜ କଲା, ତାର ପରବର୍ତ୍ତୀ ମୁହୂର୍ତ୍ତରେ କୁଚିଣ୍ଡା କଲେଜ, ଅନ୍ୟାନ୍ୟ କଲେଜ ମାନେ କଲେ, କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ କଥା ଆପଣ ଦେଖୁଛନ୍ତି, ସେତିକି କାମ ଭିତରେ ଏଇ ବ୍ୟବଧାନ ଭିତରେ ମୁଁ ତା ପରିବାର ସଙ୍ଗରେ, ଲୋକଙ୍କ ସଙ୍ଗରେ ମୁଁ ଯୋଡ଼ିନି, ମୁଁ ଆନ୍ଦୋଳନ ଇଏ କରିନି। କିନ୍ତୁ ଯେତେ ବ୍ୟବସ୍ଥା ଦେଖିଛନ୍ତି, ସବୁ ବ୍ୟବସ୍ଥା ଭିତରେ ଆଜି ବିଧାୟକଙ୍କର ଆଜି ବ୍ୟବସ୍ଥା ଇଏ ରହିଛି।
तो सर बात कुछ ऐसा है, यहाँ पे बहसबाजी करने से कुछ होने वाला नहीं है। आप कुछ ऐसा हम लोग को बताइए कि न्याय उसको कितना दिन के बाद मिलेगा, तब हम लोग को सेटिस्फेक्शन मिलेगा कि हाँ उसको अब इतना दिन के बाद न्याय मिल सकता है। उसकी माँ को भी खुशी लगेगी कि हाँ मेरा बेटा को न्याय मिला। जैसे उसकी माँ बोली कि अब कोई भी अपना बेटा को हॉस्टल नहीं भेजना, हॉस्टल भेजने से ऐसा होता है, तो हम लोग को उनका सोच बदलना है कि नहीं अब वैसा कुछ नहीं होगा। इसी के लिए आप लोग उसको न्याय दिलवा के दिखाइए, तब तो हम लोग जाने कि आप लोग को हम लोग वोट दिए हैं तो आप कुछ कर सक रहे हैं।
ନ୍ୟାୟ ବ୍ୟବସ୍ଥା ଭିତରେ ମୁଁ ବି ଚାହିଁବି ଯେ କାଲି ହିଁ ନ୍ୟାୟ ମିଳିବା କଥା।
ଆଜ୍ଞା,
କେତେ ଦିନ ଭିତରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ତ୍ୱରାନ୍ୱିତ କରାଯିବ, ଆଉ କେତେ ଦିନ ଭିତରେ ଯେଉଁ ଜନସାଧାରଣ ଅଛନ୍ତି, ଯେଉଁମାନେ ନ୍ୟାୟ ପାଇଁ ଆଜି ଏଇଠି ଠିଆ ହେଇଛନ୍ତି, ସେମାନେ ସାଟିସ୍ଫାଏ ହେବେ ବା ସେମାନେ ଜାଣିପାରିବେ ଯେ ଆମକୁ ନ୍ୟାୟ ମିଳିଲା ବୋଲି? ଆପଣ କିଛି ସମୟ ସୀମା ଦେଇପାରିବେ?
ବହୁତ କମ୍ ଦିନ ଭିତରେ ଆମେ ରାଜ୍ୟ ସରକାରକୁ ଚେତାବନୀ ଅବଗତ କରେଇବୁ। ତାର ଭିତରେ ଆମେ ହାଇକୋର୍ଟରେ ମଧ୍ୟ କେସ୍ ଫାଇଲ୍ କରିବୁ ସିବିଏସ୍ଇ ଆମର ସିବିଆଇ ତଦନ୍ତ ପାଇଁ। ତାପରେ ସୁପ୍ରିମକୋର୍ଟକୁ ମଧ୍ୟ ଯିବୁ ଏବଂ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ନେବୁ। କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଅବଗତ କରିବା ପାଇଁ ନିଶ୍ଚିତ ଭାବରେ ଅତି ଶୀଘ୍ର ପଦକ୍ଷେପ ନେବୁ।
ଶ୍ରୀଯୁକ୍ତ କୁଜୁର, ଆପଣଙ୍କ ପାଇଁ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଭୁଷୁଡ଼ି ପଡ଼ିଲାଣି। ସେ କୁନ୍ଦୁଲି ଘଟଣା ହଉ, ଟିକିରି ଘଟଣା ହଉ, ନ୍ୟାୟ ପାଇଁ ଚିତ୍କାର କରି କରି ସେମାନେ ମରିଯାଉଛନ୍ତି, ନ୍ୟାୟ ମିଳୁନି। ଏ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଆପଣଙ୍କ ଅଞ୍ଚଳରେ ଯେଉଁ ଜନସାଧାରଣ, ଆପଣ ତାଙ୍କର ମୁରବୀ, ଯେଉଁ ଶ୍ରେୟସ ହତ୍ୟାକାଣ୍ଡ ଘଟିଛି, ଏ ଘଟଣାକୁ ତାକୁ ତାଙ୍କ ପରିବାରକୁ ନ୍ୟାୟ ମିଳୁ।
ଶ୍ରେୟସ କେଶରବାନୀର ଯେଉଁ ହତ୍ୟାକାଣ୍ଡ ହେଇଛି, ସେଇଟା ଆମେ ଏଇ 10 ଦିନ ଭିତରେ ଆମେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ନିଶ୍ଚୟ ସେଇ ବାବଦରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତାଙ୍କ ମା ଅଛନ୍ତି, ଅତି ଦୁଃଖର ସହିତ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ କ'ଣ ମାନେ ଆପଣ ତ ନ୍ୟାୟ ପାଇଁ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହିଁବେ? ସ୍ଥାନୀୟ ଜନପ୍ରତିନିଧି ମାନେ ଏଠି ଅଛନ୍ତି, ଆପଣ କ'ଣ କହିବା ପାଇଁ ଚାହିଁବେ? ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଦୁଃଖ ଅଛି ଆମେ ସମବେଦନା ଜ୍ଞାପନ କରୁଛୁ।
एक महीना हो गया, बस यही बोलते हैं कि अब होगा, अब न्याय मिलेगा, लेकिन कब? अब बोल के कब? जनता लोग से जब आप लोग सब रिक्वेस्ट करते हैं हमें वोट दीजिए, हम लोग प्यार से सब वोट देते हैं, सभी जनता से ही तो ये चलता है ना। आप लोग बनते हो, फिर आप लोग क्यों जनता के बात को ध्यान नहीं देते, क्यों न्याय नहीं देते? आज मेरा बेटा का मर्डर हुआ है, कल किसी और का, परसों किसी और का होने के लिए छोड़ देंगे आप उसको? बोलिए। 3 बच्चे घूम रहे हैं, बोलते हैं आज उड़ीसा स्टेट है, कल आंध्रा है, विशाख दूसरा बिहार है, बस स्टेट में बांट दिए। ये तो पूरे भारत का बात है ना। ये पीएम सीएम सीएम सोए तो पीएम भी तो जागे, कोई तो बात को ये पहुंचाए कि एक लड़के का मर्डर हुआ है भारत में और किसी बच्चे का मत हो ऐसा। लेकिन नहीं, आज मैं दुख सारी कल और बच्चे घूम रहे हैं क्रिमिनल वाले।
ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ ସବୁ ରାଜନୈତିକ ଦଳ ମାନେ ଦଳ ପାଇଁ ଯେ ସାର୍ବଭୌମତ୍ୱ ଭାରତର ଟେରିଟୋରୀରେ କେହି କୁଆଡ଼େ ଯାଇପାରିବେ, ଏହି ଆନ୍ତରାଜ୍ୟ ବିବାଦ କିଛି ରହିବା କଥା ନୁହେଁ। ଯଦି ଆଉ ଗୋଟେ ରାଜ୍ୟରେ କିଛି ଘଟଣା ଘଟିଯାଉଛି, ତାହେଲେ ଏ ଦେଶର ମାନେ ଏ ରାଜ୍ୟର ଆନ୍ତରିକତାର ଅଭାବ ରହୁଛି କି? କାହିଁକି ଆମେ ସେମାନଙ୍କୁ ଡାଇରେକ୍ଟ ଯୋଗାଯୋଗ କରିପାରିବାନି? ଆମ ଜନପ୍ରତିନିଧି ସେଠିକୁ ଯାଇକି ଡାଇରେକ୍ଟ ସେଟା ସରକାର ସହିତ କାହିଁକି କଥାବାର୍ତ୍ତା କରିପାରିବେନି? ଏହା ଭିତରେ କ'ଣ ଅଭାବ ବା ଅସୁବିଧା ରହୁଛି?
ସିଧାସଳଖ ଭାବରେ ଯାଇକି ଯୋଗାଯୋଗ କରିବାର ଅସୁବିଧା କିଛି ନାହିଁ। ଯେଭଳି ଆମର ଅଞ୍ଚଳର ଘଟଣା, ଆମେ ଆଞ୍ଚଳିକ ପ୍ରତିନିଧି, ଅଞ୍ଚଳର ପ୍ରତିନିଧି ନିଶ୍ଚିତ ଭାବରେ ଯୋଗାଯୋଗ କରିବା କିଛି ଅସୁବିଧା ନାହିଁ। ମଝିରେ ମଧ୍ୟ ହୋମ୍ ଡିପାର୍ଟମେଣ୍ଟ ସହିତ ମଧ୍ୟ ଟୋଟାଲ ଟିମ୍ ଆମେ ଯାଇଥାନ୍ତୁ ଏଠୁ ବାମରାରୁ ଗୋଟପୋସରୁ, ସେ ମଧ୍ୟ ଠିକ୍ ହେଇଥିଲା ଦିନ ଧାର୍ଯ୍ୟ। ତାପରେ ଯେଉଁଟା ଆମର କଲେକ୍ଟର ଯେଉଁଟା କହିଲେ ଯେ ସେଠି ଆଉ ଗୋଟେ କେସ୍ ଦେବାକୁ ପଡ଼ିବ, ଏସ୍ପି କହିଲେ ସେଠି କେସ୍ ଦେବାକୁ ପଡ଼ିବ। ତାର ଭିତରେ ଏଠୁ ଆମର ଟିମ୍ ଯାଉଥିଲେ ସେଠିକି କେସ୍ ଦେବା ପାଇଁ, ତାର ଭିତରେ ସିଆଡ଼ୁ ପୋଲିସ ଅଫିସର ମାନେ ପଳେଇ ଆସିଲେ, ତାଙ୍କର ବ୍ରେକଅପ୍ ହେଇଗଲା। ବ୍ରେକଅପ୍ ହେଲା ପରେ ସେମାନେ ଇନକ୍ୱାରି କଲେ, ଇନକ୍ୱାରି କଲା ପରେ ଆଜି ପୁଣି ଡାକିଛନ୍ତି ସେମାନେ ଯେ ଏ ଟିମ୍ ଆସିକିରି ଆସନ୍ତୁ, ଏଠି ଆମେ ଡିସ୍କସନ୍ ଅଛି, ଏଠି କରିବେ ବୋଲିକି। ତାର ଭିତରେ ଆମର ପ୍ରାୟ 15-20 ଦିନ ବିତି ଯାଇଛି। ନହେଲେ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା ହୋମ୍ ଡିପାର୍ଟମେଣ୍ଟ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆମେ ସେଇ ରାଜ୍ୟକୁ ମଧ୍ୟ ପ୍ରତିନିଧି ଗୋଟେ ଟିମ୍ ଯାଇକିରି ନିଶ୍ଚିତ ସର୍ବଦଳୀୟ ଭାବରେ ସେଠି ଆଲୋଚନା କରିପାରିବୁ। ନିଶ୍ଚିତ ଭାବରେ ସେଟା କରିବୁ ଆମେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ଆନ୍ତରାଜ୍ୟ ବିବାଦ ରହିଯାଉଛି ଯେ ଏଠି ଅଛି ସେ ରାଜ୍ୟରେ ଯାଇ ହେଉନି, ତ ଆପଣଙ୍କ ଦଳ କେନ୍ଦ୍ରରେ ସରକାର ଗଠନ କରିଛନ୍ତି, ଆପଣ ଏମିତି ଦାବି ରଖିବେ କି ଯେ ଖୁବ୍ ଶୀଘ୍ର ଗୋଟେ ସପ୍ତାହ ଭିତରେ ଏକ କମିଟି ଗଠନ କରାଯାଇ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ?
ଆମେ ସେଦିନ ଯେଉଁ ବସିଥିଲୁ କେଶରବାନୀଙ୍କର ଶବକୁ ନେଇକିରା, ସେଇ ସମୟରେ ବି ମାନ୍ୟବର ପେଟ୍ରୋଲିୟମ ମିନିଷ୍ଟର ତାଙ୍କର ସାଙ୍ଗରେ ବି କଥାବାର୍ତ୍ତା ହେଲା। ସେ ସେଇ ସମୟରେ ଭରପୁର ଗୋଟେ ପ୍ରତିଶ୍ରୁତି ଦେଲେ ଯେ ମୁଁ ନିଶ୍ଚିତ ଭାବରେ ଆନ୍ଧ୍ର ସରକାରଙ୍କ ସହିତ କଥାବାର୍ତ୍ତା ଲାଗୁଛି। ମୁଁ ସେଦିନ ବି ଆମର ଭାଇମାନଙ୍କୁ ମୁଁ ଅବଗତ କରିଥିଲି। ଆଜି ଯେଉଁ ପ୍ରକାର ମାସେ ହେଲାଣି, ଯେଉଁ ପ୍ରକାର ପରିସ୍ଥିତି ଠିଆ ହେଇଛି, ଏଇ ବିଷୟକୁ ଆଜି ହିଁ ମୁଁ କଥାବାର୍ତ୍ତା ଲାଗିବି ଏବଂ ତୁରନ୍ତ ଯେଉଁ ପିଲାମାନେ ଆଜି ଏ ପ୍ରକାର କାଣ୍ଡ ଘଟେ ସେଇ ପ୍ରକାର ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି, ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆନ୍ଧ୍ର ସରକାରକୁ କେନ୍ଦ୍ର ସରକାର ତରଫରୁ କେମିତି ଚାପ ପ୍ରୟୋଗ କରାଯିବ, ତାର ଉପରେ ମୋର ଚାପ କେନ୍ଦ୍ରୀୟ ମନ୍ତ୍ରୀ ଦୁଇଟା ମନ୍ତ୍ରୀଙ୍କୁ, ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଦୁଇଟା ମନ୍ତ୍ରୀଙ୍କୁ ମୋର ଚାପ ରହିବ। ଯେଉଁ ଚାପ ଲୋକ ଦେଉଛନ୍ତି ସେ ଚାପ ମୋର ମାଧ୍ୟମରେ, ସେଇ ଚାପ ମାଧ୍ୟମରେ କିପରି ଶୀଘ୍ର ଅତି ଶୀଘ୍ର ସେ ତିନି ଜଣ ଯୁବକକୁ ଆରେଷ୍ଟ ହେବ।
ଜନସାଧାରଣ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି।
ଆଉ ଯଦି ଏସପି ପଠେଇଥିଲେ ଆନ୍ଧ୍ରକେ, ଆଉ ସେମାନେ କହିଲେ ଷ୍ଟୁଡେଣ୍ଟ ମାନେ ଛୁଟିରେ ଯାଇଛନ୍ ଅଲଗା ଅଲଗା ରାଜ୍ୟର, ବେଲେ ଯେନ୍ ରାଜ୍ୟରେ ଥିଲେ ବି ତ ସେମାନେ କେନ୍ସି ଗର୍ତ୍ତ ଭିତରେ ଡୁଢା ଭିତରେ ଲୁକି ନି ଦେଇ ସେମାନେ ସେନୁ ଧରି ପାରିଥିତେ। କି ମାନେ ଆମକେ କାଣା ଗୋଟେ ଛୋଟ ଛୁଆ ଭାବଲେ ଆଉ ଲଲିପପ୍ ଆନିକିରି ଏନେ ଦଉଛନ୍, ଆଜ ଏଟା କାଣା ଗୋଟେ ଉଚିତ ଉତ୍ତର ଆଜ୍ଞା? ତ ଏଛେନ୍ ଆମେ ତାଙ୍କେ ଟାଇମ ଦେଇଥିଲୁ ଯେ ଏସପିଙ୍କ ସାଙ୍ଗରେ କଥା ଲାଗୁନ୍, ଆଉ ଏସପି ସେ ଆନ୍ଧ୍ର ନେ କଥା ଲାଗୁନ୍, ଆଉ ସେ ପିଲାମାନେ ଯଦି ଖୁଲେ ଆମ୍ ବୁଲୁଛନ୍ ତ କେତେ ଦିନ ଭିତରେ ଧରି ପାରବେ?
मैं सरकार से ये जानना चाहती हूँ, आखिर कब तक भारत की माँ यूं खून के आंसू रोती रहेगी? कब उनको न्याय मिलेगा? उनके बच्चों को कब न्याय मिलेगा कि वो आराम से बच्चे बाहर रह के पढ़ सके? हम बहुत डर लग रहा है कि हम हमारे बच्चों को बाहर कैसे भेजें। ये हम आपसे न्याय चाहते हैं।
କ'ଣ କହିବେ ଶ୍ରୀଯୁକ୍ତ ନାୟକ? ଗୋଟେ ମାର ପ୍ରଶ୍ନ, ଗୋଟେ ମମତାର ପ୍ରଶ୍ନ।
ଆଜି ସରକାରରେ ଥିବା ମୋର ବନ୍ଧୁ ସଦାନନ୍ଦ ବାବୁ ଯେଉଁ ଉତ୍ତର ରଖିଛନ୍ତି, ମୁଁ ବି ଆଶା କରିବି 10 ଦିନ ଭିତରେ ଯଦି ମିଳିଯିବ ତାର ଉତ୍ତର, ନିଶ୍ଚିତ ଭାବରେ ମୁଁ ବି କୃତଜ୍ଞତା ଜଣେଇବି।
ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ସମସ୍ତେ ମଧ୍ୟ କହିଲେ ଯେ ଖୁବ୍ କମ୍ ଦିନ ଭିତରେ ତାଙ୍କୁ ନ୍ୟାୟ ମିଳିବ ଏବଂ ଜନସାଧାରଣକୁ ଆଉ ପଦାକୁ ଓହ୍ଲାଇବାକୁ ପଡ଼ିବନି। ଆଉ ଏକ ପ୍ରଶ୍ନ ରହିବ।
मेरा क्वेश्चन श्री एमएलए सर से है और जुएल ओराम से बात करेंगे। तो अगर वो पहले करते हैं तो हम लोग को आज इतना भीड़ भाड़ करना नहीं पड़ता। तो अगर पहले करके प्रिपेयर होके आते हैं।
ମାନ୍ୟବର ବିଧାୟକଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବି। କେନ୍ଦ୍ରରେ ବିଜେପି ସରକାର ଅଛି ଏବଂ ଯେତିକି ବେସରକାରୀ ଶିକ୍ଷାନୁଷ୍ଠାନ ଅଛି, କେନ୍ଦ୍ର ସରକାରଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କର ତାଙ୍କର ଅଧୀନରେ ଅଛି। ତେଣୁ ସେଇ ବିଶାଖାପାଟନମ ସ୍ଥିତ ଶ୍ରୀ ଚୈତନ୍ୟ କଲେଜ ବିରୁଦ୍ଧରେ କେନ୍ଦ୍ର ମାନବ ସମ୍ବଳ ବିକାଶ ବିଭାଗ କିଛି ପଦକ୍ଷେପ ଗ୍ରହଣ କରିଛି କି?
ଆପଣ ଠୋସ୍ କିଏ ଦେଇଛି ରିପୋର୍ଟ? ଠୋସ୍ ରିପୋର୍ଟ କିଏ ଦେଇଛି? ଆମେ ଯଦି ଜଣକୁ ପ୍ରଶ୍ନ କଲା, ଠୋସ୍ ରିପୋର୍ଟ ନହେଲେ କାର୍ଯ୍ୟାନୁଷ୍ଠାନ ହୁଏ କି?
ଆଜ୍ଞା ନାଇଁ, ନିଶ୍ଚିତ ଭାବରେ
ସେଇଥିପାଇଁ ଠୋସ୍ ରିପୋର୍ଟ ଆଜି ଆମେ ତଦନ୍ତ କରିଛୁ। ଆମେ ଗୋଟେ ପ୍ରକ୍ରିୟାରେ ଆମେ ପୁଲିସ ଗୋଟେ କହିଛି ଯେ ମର୍ଡର କେସ୍ ବୋଲିକିରା। ଆମେ ଆଗାମୀ ଦିନରେ ଆମେ ଶ୍ରୀ ଚୈତନ୍ୟରେ ଆମେ ବି ଆଉ ଗୋଟେ IPL କରିପାରିବା, PL ଆମେ ଆପ୍ଲାଏ କରିପାରିବା। ସେଇ ଦୃଷ୍ଟି ନେଇକିରା ଆମେ କେନ୍ଦ୍ର ସରକାରକୁ ବି ଅବଗତ କରିବା କଥା। ମାନବ ସମ୍ବଳ ବିକାଶ ବିଭାଗକୁ ଯଦି ଆମେ କୌଣସି ଅନ୍ୟାୟ ଦେଖିଲେ ତ ଆମେ କରିବା, ସୀମିତ କରିପାରିବାନି। ବ୍ୟବସ୍ଥା ତ ଗୋଟିଏ, ଆଇନ ତ ଗୋଟିଏ ଅଛି ନା। ତ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇ କେସ୍କୁ ନେଇକିରା ମୋର ବିଶ୍ୱାସ ଯେ ଆଗାମୀ ଯୁବକ ଯେଉଁ ଆମେ 65 ଭାଗ ଯୁବକକୁ ନେଇକି ଗର୍ବ ଅନୁଭବ କରୁଛୁ, ସେମାନଙ୍କ ପାଇଁ ମୋର ତ ସମସ୍ତଙ୍କର ସେ ପ୍ରକାର ଆଶା ରହିବା କଥା। ଯେଉଁ ଇଣ୍ଟରଷ୍ଟେଟ୍ର ଯେଉଁ ପଢ଼ା ବ୍ୟବସ୍ଥା ଅଛି, ସେ ପଢ଼ିବା ବ୍ୟବସ୍ଥା ଭିତରେ ଆମେ ସୁରକ୍ଷିତ ନିଶ୍ଚିତ ରହିବା କଥା।
ଆଜ୍ଞା,
ହେଇପାରେ ମୁଁ ଆଜି ମୁଁ ଗୋଟେ
ଏହା ମଧ୍ୟ ମୌଳିକ ଅଧିକାର ପ୍ରତ୍ୟେକ ଜନସାଧାରଣଙ୍କର ସୁରକ୍ଷିତ ରହିବା।
ସେଇଥିପାଇଁ ଆଇନ ପ୍ରଣୟନ ହେବା କଥା। ଯଦି ଆଇନ ପ୍ରଣୟନ ନ ହେବ, ତାହେଲେ ଆମର ଛୁଆ ସୁରକ୍ଷିତ ରହିବ ନାହିଁ।
ଯୋଉଟା ଅଛି ଲୋକମାନଙ୍କୁ ଆଶ୍ୱାସନା ଦେଲା ଭଳିଆ ଆପଣଙ୍କ ପ୍ରତିଶ୍ରୁତି ରହୁଛି, ଆଉ ସମସ୍ତେ ଆଶା କରୁଛନ୍ତି ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି ଏସବୁ ଦିଗକୁ ଅତି ତ୍ୱରିତ ବେଗରେ ନେବେ ଏବଂ ପୀଡ଼ିତ ପରିବାରକୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ। ଆଉ ଏକ ପ୍ରଶ୍ନ ଆପଣଙ୍କୁ ରହିବ।
ଏଇଠାରେ ତିନୋଟି ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧି ଅଛନ୍ତି। ତାହେଲେ ମୁଁ ଜାଣିବାକୁ ଚାହିଁବି ଯେ ଆଜି ଏଇ ଆଲୋଚନା ଚକ୍ର ମାଧ୍ୟମରେ ଆପଣ ସର୍ବସାଧାରଣରେ ଯେଉଁ ପ୍ରତିଶ୍ରୁତି ଗୁଡ଼ା ଦେଲେ, ଆପଣ ସେଇ ପ୍ରତିଶ୍ରୁତି ଗୁଡ଼ିକ କେତେ ମାତ୍ରାରେ ପୂର୍ଣ୍ଣ କଲେ, ତାହା ଜାଣିବା ପାଇଁ ଆମେ ପୁଣି ଏକ ଆଲୋଚନା ଚକ୍ରକୁ ଓହ୍ଲାଇବୁ ନା ଏଇ ଯେଉଁ ଗଡ଼ପୋଷ ଶ୍ରେୟସ କମିଟି କ୍ରିୟାନୁଷ୍ଠାନ କମିଟି ବାମଣାରେ ଯେଉଁ ଗଠନ କରାଯାଇଛି, ତାକୁ ଆପଣ ପ୍ରତିଦିନ ଯେଉଁ ପ୍ରକାର ପ୍ରତିଶ୍ରୁତି ଆପଣ ଦେଇଛନ୍ତି ସେ ଦିଗରେ କେଉଁ ପଦକ୍ଷେପ ଗ୍ରହଣ କଲେ ସେ ସମ୍ପର୍କରେ ସୂଚନା ଆପଣ ପ୍ରଦାନ କରିବେ।
न्याय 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 तो सभी चिल्लाते हैं, क्या न्याय मिलता है? नहीं। आज न्याय को दबा दिया जाता है। न्याय मिलता तो ऐसे केस होते ही नहीं। आज चाहे हत्याकांड हो या रेप केस हो, ये हर दिन हर रोज सुनने में आ रहा है। तो मैं ये प्रधानमंत्री तक ये आवाज पहुंचाना चाहती हूँ कि ये सब ऐसी सजा मिले, ऐसी सजा मिले ऐसे कांड करने वालों को कि लोगों की रूह कांप उठे और वो 100 बार नहीं, लाख बार नहीं, सोचे ही नहीं इस बारे में।
ମହୋଦୟ ତ କହିଲେ 10 ଦିନ ଭିତରେ ସେ ଆମର ସିଏମ୍ ସାଙ୍ଗରେ ଆପଏଣ୍ଟମେଣ୍ଟ ଦେବେ। ଏଜ ପର ରୁଲିଂ ପାର୍ଟି ଆପଣ ଆମର ଏମଏଲଏ, ଆପଣ ଯେନ୍ଟା ବି ତ ଫିର ବି ମୁଇଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛେ, ସେ ତ 10 ଦିନ କହିଲେ, ଆପଣଙ୍କର ତ ପାୱାର ଅଛି, ଆପଣ କେତେ ଦିନ ଭିତରେ ସିଏମ୍ ସାଙ୍ଗରେ ଆପଏଣ୍ଟମେଣ୍ଟ ଦେବେ ତାଙ୍କର ମା ବାପାକେ, ସେଟା ଆପଣ ଡିସକ୍ଲୋଜ କରୁନ୍।
ମୁଇଁ ତ କାଲିକେ ନେଇକରି ଭେଟ କରିଦେବି, କାଲି ନେବି, କାଲି ନେବି, ବାହାରନ୍ତୁ, କାଲି ଯିବି।
କାଲି ନେବେ ତ? ଏତ୍କି ଲୋକଙ୍କର ସାମ୍ନାରେ ସେ ଦେଲେ, କମିଟମେଣ୍ଟ କଲେ, ତ ତାଙ୍କେ ନେଇକରି ଯିବେ କାଲି।
ନାଇଁ, କାଲି ପରଦିନ 1 ତାରିଖ, 1 ତାରିଖ ବାହାରନ୍ତୁ, 1 ତାରିଖ ନେବି ମୁଇଁ, 1 ତାରିଖ, 1 ତାରିଖ। ରାଜ ସାକ୍ଷୀ ବି ରହିବା କଥା।
ଆଜ୍ଞା।
ଆଉ ଦୁଇ ଜଣ ବି ମୋର ଗାଡ଼ିରେ ଆଉ ଦୁଇ ଜଣ ବି ଜାଗା ହେବା, ଆଉ ଦୁଇ ଜଣ କିଏ ବାହାରିବେ କହ?
ଆଜ୍ଞା, କ୍ରିୟାନୁଷ୍ଠାନ କମିଟିରୁ ଆପଣମାନଙ୍କ ସହିତ କିଏ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି?
Right, thank you, very good.
ନିଶ୍ଚିତ ଭାବରେ ବିଧାୟକଙ୍କର ଏଭଳି ପ୍ରତିଶ୍ରୁତି ଯାହାହେଲେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଠିକ ଅଛି, ଓକେ, ଭେରି ଗୁଡ୍।
ଯାହା ଆଲୋଚନାର ନିଷ୍କର୍ଷ ବାହାରିଲା ଯେ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କେବଳ ପ୍ରତିଶ୍ରୁତି ନୁହେଁ, ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି, ଖୁବ୍ କମ୍ ଦିନ ଭିତରେ ଶ୍ରେୟସଙ୍କ ପରିବାରକୁ ନ୍ୟାୟ ମିଳିବ।